ଜବରଦସ୍ତ ବର୍ଷା ଆଉ ଝଡ଼ ତୋଫାନ ଲାଗି ଭାଙ୍ଗଲା ଧନୁଯାତ୍ରାର ଗେଟ୍। ଇଟା ହଉଛେ କଂସ ମହାରାଜଙ୍କର ମଥୁରା ନଗରୀର ବରଗଡ଼ର ଦୃଶ୍ୟ। ଗଲା କାଲ ହଠାତ୍ ପାଗ ବଦଲିଲା ବେଲକେ ସାଙ୍ଗେ ସାଙ୍ଗେ ବହୁତ ଜୋର ମାଡ଼ି ବସଲା ବର୍ଷା, ଆଉ ସେଇଥିର୍ ଲାଗି ଭାଙ୍ଗଲା ଧନୁଯାତ୍ରାର ଗେଟ୍। ଦୁର୍ଭାଗ୍ୟର କଥା ଯେ ଗେଟ୍ଟା ଯେତେବେଲେ ଭାଙ୍ଗଲା, ସେ ସମୟରେ ସେଠାନେ ଥିବା 2 ଜଣ ଲୋକ ତାର ତଲେ ଚାପି ହେଇଗଲେ। ସ୍ଥାନୀୟ ଲୋକମାନେ ତାଙ୍କୁ ତୁରନ୍ତ ଉଦ୍ଧାର କରି ଡାକ୍ତରଖାନାନେ ଭର୍ତ୍ତି କରିଥିଲେ। ଇ ଖବର ପାଇଲା ଉତାରୁ ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ ଆଉ ଡେରି ନାଇଁ କରି ସିଧା ହସ୍ପିଟାଲ ପହଞ୍ଚିଥିଲେ। ସେ ଆହତ ହେଇଥିବା ଲୋକମାନଙ୍କର ସାଙ୍ଗେ ଭେଟଘାଟ ହେଇକରି ତାଙ୍କର ହାଲଚାଲ ବୁଝିଛନ୍। ତାର ସାଙ୍ଗେ ସେମାନଙ୍କୁ କେନ୍ତା କରି ଭଲ ଭାବେ ଚିକିତ୍ସା ମିଲବା, ସେ ବିଷୟରେ ବି ଡାକ୍ତରମାନଙ୍କର ସାଙ୍ଗେ କଥାବାର୍ତ୍ତା ହେଇଛନ୍। ବିଧାୟକ କହିଛନ୍ ଯେ ଆହତ ହେଇଥିବା ଲୋକମାନକେ ସବୁ ପ୍ରକାରର ସାହାଯ୍ୟ କରାଯିବା। ବରଗଡ଼ନୁ ସୁନୀଲ ବାଗଙ୍କ ରିପୋର୍ଟ, ମୁଇଁ ରାଜେଶ୍ୱରୀ ଜୁହାର। ଦିନ ହଉ କି ରାତ, ଦେଖୁଥାଉନ୍ ଗୋଏଣ୍ଟ।
ଗୋଟେ ମାର ହାର୍ଟବିଟ୍ ଟିକେ ଥମି ଯାଏସି, ଯେତେବେଲେ ସେ ନିଜର ଅନବର୍ନ ବେବିର ହାର୍ଟବିଟ୍ ପହଲା ଥର ଲାଗି ଶୁନସି। ମଟର୍ନିଟି କେୟାରର ୱାନ୍ ଷ୍ଟପ୍ ସଲ୍ୟୁସନ୍ ମା ଦୁର୍ଗା ଅଲ୍ଟ୍ରାସାଉଣ୍ଡ କ୍ଲିନିକ୍। ଡକ୍ଟର ମୀନାକ୍ଷୀ ପ୍ରଧାନଙ୍କର ଦେଖରେଖରେ ପାଉନ୍ 3D, 4D ultrasound ଆଉ ସବୁ ପ୍ରକାରର ଆଡଭାନ୍ସ ସ୍କାନ୍ସ। ବେହେରାମାଲ ନୂଆ ବସ୍ ଷ୍ଟାଣ୍ଡ ରୋଡ, ଝାରସୁଗୁଡ଼ା। ଆଜି ହିଁ କଲ୍ କରୁନ୍ 7606018606ରେ। ମା ଦୁର୍ଗା Ultrasound Clinic, passion for quality and care.